ଓମ୍ ଶାନ୍ତି। 4/5/20ର ମହାବାକ୍ୟ। ମଧୁର ସନ୍ତାନମାନେ, ନିଜର ସ୍ୱଭାବକୁ ବାବାଙ୍କ ସ୍ୱଭାବ ଭଳି ସରଳ କରିଦିଅ। ତୁମ ଭିତରେ କୌଣସି ଅହଙ୍କାର ରହିବା ଉଚିତ ନୁହେଁ। ତୁମର ବୁଦ୍ଧି ଜ୍ଞାନଯୁକ୍ତ ବୁଦ୍ଧି ହେଉ, କିନ୍ତୁ ସେଥିରେ ଅଭିମାନ ନ ରହୁ। ପ୍ରଶ୍ନ, ସେବା କରୁଥିଲେ ମଧ୍ୟ କେତେକ ସନ୍ତାନ ଛୋଟ ପିଲାଙ୍କ ଠାରୁ ମଧ୍ୟ ନିର୍ବୋଧ ଅଟନ୍ତି କିପରି? ଉତ୍ତର, କେତେକ ସନ୍ତାନ ସେବା କରିଚାଲିଛନ୍ତି, ଅନ୍ୟକୁ ଜ୍ଞାନ ଶୁଣାଇ ଚାଲିଛନ୍ତି, କିନ୍ତୁ ନିଜେ ବାବାଙ୍କୁ ମନେ ପକାଉନାହାନ୍ତି। କହୁଛନ୍ତି କି ବାବା ଆପଣଙ୍କ ସ୍ମୃତି ଭୁଲି ହୋଇଯାଉଛି। ତେଣୁ ବାବା ସେମାନଙ୍କୁ ଛୋଟ ପିଲାଙ୍କ ଠାରୁ ମଧ୍ୟ ନିର୍ବୋଧ ବୋଲି ମାନୁଛନ୍ତି। କାରଣ ପିଲାମାନେ କେବେ ନିଜର ପିତାଙ୍କୁ ଭୁଲନ୍ତି ନାହିଁ। ତୁମକୁ ଯେଉଁ ବାବା ରାଜକୁମାର ରାଜକୁମାରୀ କରୁଛନ୍ତି, ତାଙ୍କୁ ତୁମେ କାହିଁକି ଭୁଲି ଯାଉଛ? ଯଦି ଭୁଲିଯିବ, ତେବେ ସମ୍ପତ୍ତି କିପରି ମିଳିବ? ତୁମକୁ ହାତ ଦ୍ୱାରା କାମ କରି ମଧ୍ୟ ବାବାଙ୍କୁ ମନେ ପକାଇବାକୁ ହେବ। ଓମ୍ ଶାନ୍ତି। ଏହି ପାଠ ପଢ଼ାର ଲକ୍ଷ୍ୟ ତ ତୁମମାନଙ୍କର ସମ୍ମୁଖରେ ରହିଛି। ପିଲାମାନେ ଏ କଥା ମଧ୍ୟ ଜାଣିଛନ୍ତି ଯେ ବାବା ସାଧାରଣ ଶରୀରରେ ଅଛନ୍ତି, ତାହା ମଧ୍ୟ ଏକ ବୃଦ୍ଧ ଶରୀର। ସେଠାରେ ଅର୍ଥାତ୍ ସତ୍ୟଯୁଗରେ ବୃଦ୍ଧ ଅବସ୍ଥା ଆସିଲେ ମଧ୍ୟ ଖୁସି ରହିଥାଏ ଯେ ମୁଁ ଯାଇ ପୁଣି ଛୋଟ ପିଲା ହେବି। ଇଏ ମଧ୍ୟ ଜାଣିଛନ୍ତି। ତେଣୁ ବ୍ରହ୍ମା ବାବାଙ୍କୁ ମଧ୍ୟ ଏହି ଖୁସି ରହୁଛି ଯେ ମୁଁ ସେଠାରେ ଯାଇ ଏହିପରି ଶ୍ରୀକୃଷ୍ଣ ହେବି। ଛୋଟ ପିଲାଙ୍କ ସଦୃଶ ଚାଲିଚଳନ ହୋଇଯାଉଛି। ଛୋଟ ପିଲାଙ୍କ ସଦୃଶ ସରଳ ରହୁଛନ୍ତି। ଗର୍ବ ଅହଙ୍କାର କିଛି ନାହିଁ। ବୁଦ୍ଧି ଜ୍ଞାନଯୁକ୍ତ ରହିଛି। ଯେପରି ସ୍ୱଭାବ ଏହାଙ୍କର ଅଛି, ସେହିପରି ତୁମମାନଙ୍କର ମଧ୍ୟ ରହିବା ଉଚିତ। ବାବା ଆମକୁ ରାଜଯୋଗର ପାଠ ପଢ଼ାଇବାକୁ ଆସିଛନ୍ତି, ଯେଉଁ ପାଠପଢ଼ା ଦ୍ୱାରା ଆମେ ଏହିପରି ହେବୁ। ତେଣୁ ତୁମମାନଙ୍କ ଭିତରେ ଏହି ଖୁସି ରହିବା ଦରକାର ଯେ ଆମେ ଏହି ଶରୀରକୁ ତ୍ୟାଗ କରି ପୁଣି ଏହିପରି ହେବୁ। ସେଥିପାଇଁ ରାଜଯୋଗ ଶିଖୁଛୁ। ଛୋଟ ପିଲା ଅଥବା ବଡ଼ ସମସ୍ତେ ଶରୀର ଛାଡ଼ିବେ। ସମସ୍ତଙ୍କ ପାଇଁ ପାଠପଢ଼ା ଗୋଟିଏ। ଇଏ ମଧ୍ୟ କହୁଛନ୍ତି, ମୁଁ ରାଜଯୋଗ ଶିଖୁଛି, ପୁଣି ମୁଁ ଯାଇ ରାଜକୁମାର ହେବି। ତୁମେମାନେ ମଧ୍ୟ କହୁଛ, ଆମେ ରାଜକୁମାର କୁମାରୀ ହେବୁ। ରାଜକୁମାର କୁମାରୀ ହେବା ପାଇଁ ତୁମେମାନେ ଏବେ ପାଠ ପଢ଼ୁଛ। ତେବେ ଅନ୍ତିମ ସ୍ଥିତି ଅନୁସାରେ ତୁମମାନଙ୍କର ଗତି ହୋଇଯିବ। ଏବେ ବୁଦ୍ଧିରେ ଏହି ନିଶ୍ଚୟ ଅଛି ଯେ ଆମେ ଭିକାରୀରୁ ରାଜକୁମାର ହେବୁ। ଏହି ଭିକାରୀ ଦୁନିଆ ହିଁ ସମାପ୍ତ ହୋଇଯିବ। ତେଣୁ ପିଲାମାନଙ୍କୁ ବହୁତ ଖୁସି ରହିବା ଉଚିତ। ବାବା ପିଲାମାନଙ୍କୁ ମଧ୍ୟ ନିଜ ସମାନ କରୁଛନ୍ତି। ଶିବ ବାବା କହୁଛନ୍ତି, ମୋତେ ତ ରାଜକୁମାର କୁମାରୀ ହେବାର ନାହିଁ। ବ୍ରହ୍ମା ବାବା କହୁଛନ୍ତି, ମୋତେ ତ ହେବାର ଅଛି ନା। ଏହିପରି ରାଜକୁମାର ସବୁ ହେବା ପାଇଁ ମୁଁ ପାଠ ପଢ଼ୁଛି। ଏହା ରାଜଯୋଗ ଅଟେ ନା? ପିଲାମାନେ ମଧ୍ୟ କହୁଛନ୍ତି, ଆମେ ରାଜକୁମାର ରାଜକୁମାରୀ ହେବୁ। ବାବା କହୁଛନ୍ତି, ତୁମେ ବିଲକୁଲ ଠିକ୍ କଥା କହୁଛ। ତୁମ ମୁଖରେ ଗୋଲାପ, ଅର୍ଥାତ୍ ତୁମ ତୁଣ୍ଡ ସୁତୁଣ୍ଡ ହେଉ। ଏହା ରାଜକୁମାର କୁମାରୀ ହେବାର ପରୀକ୍ଷା ଅଟେ। ଜ୍ଞାନ ତ ବହୁତ ସହଜ। ଏବେ ବାବାଙ୍କୁ ସ୍ମରଣ କରିବାକୁ ହେବ ଏବଂ ଭବିଷ୍ୟତ ବର୍ଷାକୁ ମଧ୍ୟ ସ୍ମରଣ କରିବାକୁ ହେବ। ଏଥିରେ ହିଁ ମେହନତ ରହିଛି। ବାବାଙ୍କୁ ମନେ ପକାଇଲେ ଅନ୍ତମତି ସ୍ୱଗତି, ଅର୍ଥାତ୍ ଅନ୍ତିମ ସ୍ଥିତି ଅନୁସାରେ ଗତି ହୋଇଯିବ। ଅର୍ଥାତ୍ ମନୁଷ୍ୟର ସ୍ମୃତି ଯେପରି ହେବ, ତାର ଧାରଣା ମଧ୍ୟ ସେହିପରି ହେବ। ଏଠାରେ ଧର୍ମର କଥା ରହିଛି। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ଜ୍ଞାନ ତ ବଡ଼ ସହଜ, କିନ୍ତୁ ଯୋଗ କରିବାରେ ବହୁତ ମେହନତ ରହିଛି। ବାବା କେବେ କେବେ କହିଥାନ୍ତି, ତୁମେ ତ ବେବି ଅର୍ଥାତ୍ ଛୋଟ ପିଲା ଅଟ। ତେବେ ପିଲାମାନଙ୍କର ଅଭିଯୋଗ ଆସୁଛି, ଆମେ କ'ଣ ଛୋଟ ପିଲା? ବାବା କହୁଛନ୍ତି, ହଁ, ତୁମେମାନେ ଛୋଟ ପିଲା ଅଟ। ଯଦିଓ ଜ୍ଞାନ ବହୁତ ଭଲ ଜାଣିଛ, ପ୍ରଦର୍ଶନୀରେ ବହୁତ ଭଲ ସେବା କରୁଛ, ଦିନ ରାତି ସେବାରେ ଲାଗିଯାଉଛ, ତଥାପି ମଧ୍ୟ ଛୋଟ ପିଲା ବୋଲି କହିଦେଉଛି। ବାବା କହୁଛନ୍ତି, ଇଏ ଅର୍ଥାତ୍ ବ୍ରହ୍ମା ମଧ୍ୟ ବେବି ଅଟନ୍ତି। ବ୍ରହ୍ମା ବାବା କହୁଛନ୍ତି, ତୁମେମାନେ ମୋ ଠାରୁ ମଧ୍ୟ ବଡ଼, କାରଣ ମୋ ଉପରେ ତ ବହୁତ ମାମଲା ଅଛି। କୁହାଯାଏ, ଯାହାଙ୍କ ମୁଣ୍ଡରେ ମାମଲା ଅର୍ଥାତ୍ ତାଙ୍କ ମୁଣ୍ଡ ଉପରେ ସବୁ ପ୍ରକାରର ଚିନ୍ତା ରହୁଛି। ବର୍ଷା ତ ତାଙ୍କଠାରୁ ହିଁ ପାଇବାକୁ ହେବ, ତେଣୁ ବାବାଙ୍କୁ ମନେ ପକାଇବାକୁ ହେବ। ସବୁ ସନ୍ତାନମାନଙ୍କୁ ମୁଁ ପ୍ରତିଦିନ ବୁଝାଉଛି, ଜ୍ଞାନରେ ତ ଭଲ ଅଛ, କିନ୍ତୁ ତୁମେମାନେ ନିଜ ମନକୁ ପଚାର, ମୁଁ ବାବାଙ୍କୁ କେତେ ସମୟ ମନେ ପକାଉଛି? ଆଚ୍ଛା, ଦିନରେ ବହୁତ କାମଧନ୍ଦା ଆଦିରେ ବ୍ୟସ୍ତ ରହୁଛ, ଏମିତି ତ ସବୁ କାମ କରି ମଧ୍ୟ ବାବାଙ୍କୁ ମନେ ପକାଇ ପାରିବ। କଥାରେ ମଧ୍ୟ ଅଛି, ହାତରେ କାମ ହୃଦୟରେ ରାମ, ଅର୍ଥାତ୍ ହାତରେ କାମ କରି ମଧ୍ୟ ବୁଦ୍ଧି ଯୋଗ ବାବାଙ୍କଠାରେ ଲାଗି ରହୁ। ଏବେ ବାବା କହୁଛନ୍ତି, ଏହି ଦେହକୁ ଭୁଲି ଆତ୍ମ ଅଭିମାନୀ ହୁଅ। ଏଥିରେ ହିଁ ମେହନତ ରହିଛି। ତୁମେମାନେ 84 ଜନ୍ମ ନେଉଛ, ଏବେ ଘରକୁ ଫେରିଯିବାକୁ ହେବ। ଏ କଥା ତୁମମାନଙ୍କୁ ହିଁ ସହଜ ଲାଗୁଛି, କାରଣ ତୁମେମାନେ ହିଁ 84 ଜନ୍ମ ନେଉଛ। ସୂର୍ଯ୍ୟବଂଶୀ ଦେବତା ଧର୍ମାବଲମ୍ବୀମାନେ 84 ଜନ୍ମ ନେଇଥାନ୍ତି। ଏ କଥା ଠିକ୍ ଭାବରେ ଲେଖିବାକୁ ହେବ। ପିଲାମାନେ ପାଠ ପଢ଼ୁଛନ୍ତି, ସମୟ ଅନୁସାରେ ଏହି ପାଠ ପଢ଼ାରେ ସଂଶୋଧନ ହୋଇ ଚାଲିଛି। ଲୌକିକ ପାଠପଢ଼ାରେ ମଧ୍ୟ କ୍ରମାନ୍ୱୟରେ ରହିଥାନ୍ତି। କମ୍ ପାଠ ପଢ଼ିଲେ ପଇସା କମ୍ ମିଳିବ। ଏବେ ତୁମେମାନେ ସତ୍ୟ ସତ୍ୟ ନରରୁ ନାରାୟଣ ହେବାର ଅମର କଥା ଶୁଣିବା ପାଇଁ ବାବାଙ୍କ ପାଖକୁ ଆସିଛ କି ଏହି ମୃତ୍ୟୁ ଲୋକ ଏବେ ଶେଷ ହୋଇଯିବ, ଆମ ସମସ୍ତଙ୍କୁ ଅମର ଲୋକକୁ ଯିବାକୁ ହେବ। ଏବେ ତୁମମାନଙ୍କର ଏହି ଚିନ୍ତା ଲାଗି ରହିବା ଉଚିତ ଯେ ଆମକୁ ତମୋ ପ୍ରଧାନରୁ ସତୋ ପ୍ରଧାନ, ପତିତରୁ ପାବନ ହେବାକୁ ପଡ଼ିବ। ପତିତ ପାବନ ବାବା ତୁମମାନଙ୍କୁ କେବଳ ଗୋଟିଏ ହିଁ ଉପାୟ ବତାଉଛନ୍ତି, କହୁଛନ୍ତି ବାବାଙ୍କୁ ମନେ ପକାଅ, ଚାର୍ଟ ରଖ, ତେବେ ତୁମକୁ ବହୁତ ଖୁସି ମିଳିବ। ଏବେ ତୁମ ପାଖରେ ଜ୍ଞାନ ଅଛି, ସାରା ଦୁନିଆ ତ ଘୋର ଅନ୍ଧକାରରେ ଅଛି। ତୁମମାନଙ୍କୁ ଏବେ ଜ୍ଞାନର ଆଲୋକ ମିଳିଛି, ତେଣୁ ତୁମେମାନେ ତ୍ରିନେତ୍ରୀ ତ୍ରିକାଳଦର୍ଶୀ ହେଉଛ। ଏପରି ବହୁତ ମନୁଷ୍ୟ ଅଛନ୍ତି ଯିଏକି କହୁଛନ୍ତି, ଜ୍ଞାନ ତ ସବୁଆଡ଼େ ମିଳୁଛି, ଏହା କୌଣସି ନୂଆ କଥା ନୁହେଁ। ଆରେ, ଏହି ଜ୍ଞାନ କାହାକୁ ବି ମିଳୁନାହିଁ। ଯଦି ବି ସେଠାରେ ଅର୍ଥାତ୍ ଅନ୍ୟ ସତ୍ସଙ୍ଗମାନଙ୍କରେ ଜ୍ଞାନ ମିଳୁଛି, ତଥାପି ମଧ୍ୟ କିଛି କରୁନାହାନ୍ତି। ନରରୁ ନାରାୟଣ ହେବାର ପୁରୁଷାର୍ଥ କେହି କରୁଛନ୍ତି? କିଛି ବି ନାହିଁ। ତେଣୁ ବାବା ପିଲାମାନଙ୍କୁ କହୁଛନ୍ତି, ସକାଳର ସମୟ ବହୁତ ଭଲ, ଯେଉଁ ସମୟରେ ବହୁତ ମଜା ଲାଗିଥାଏ, ସାରା ଦୁନିଆ ଶାନ୍ତ ହୋଇଯାଇଥାଏ, ତେଣୁ ସେ ସମୟର ବାୟୁମଣ୍ଡଳ ବହୁତ ଭଲ ରହିଥାଏ। ରାତ୍ରି 10ଟାରୁ 12ଟା ପର୍ଯ୍ୟନ୍ତ ସବୁଠାରୁ ଖରାପ ବାୟୁମଣ୍ଡଳ ରହିଥାଏ। ସେଥିପାଇଁ ସକାଳର ସମୟ ବହୁତ ଭଲ। ରାତିରେ ଜଲ୍ଦି ଶୋଇଯାଅ, ପୁଣି 2ଟା 3ଟା ସମୟରେ ଉଠିଯାଅ। ଆରାମରେ ବାବାଙ୍କ ସମ୍ମୁଖରେ ବସ, ବାବାଙ୍କ ସହିତ କଥାବାର୍ତ୍ତା ହୁଅ, ବିଶ୍ୱର ଇତିହାସ ଭୂଗୋଳକୁ ମନେ ପକାଅ। ଶିବ ବାବା କହୁଛନ୍ତି, ରଚୟିତା ଏବଂ ରଚନାର ଜ୍ଞାନ ମୋ ପାଖରେ ଅଛି ନା, ତେଣୁ ମୁଁ ତୁମମାନଙ୍କୁ ଶିକ୍ଷକ ହୋଇ ସେହି ଶିକ୍ଷା ଦେଉଛି। ମୁଁ ଏବେ ପାଠ ପଢ଼ୁଛି, ଭବିଷ୍ୟତରେ ସୁନା ଚାମଚରେ ଭୋଜନ କରିବି, ଅର୍ଥାତ୍ ରାଜା ଘରେ ଜନ୍ମ ନେବି। ତୁମ ସମସ୍ତଙ୍କ ପାଇଁ ଏହା ହିଁ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଅଟେ। ତେବେ କାହିଁକି ଖୁସି ନ ହେବା? ବାବା ଆସି ସବୁ ବିକାରଯୁକ୍ତ କପଡ଼ାକୁ ସଫା କରୁଛନ୍ତି, ତେଣୁ ତାଙ୍କର ହିଁ ମହିମା ରହିଛି। ତେଣୁ ମୁଖ୍ୟ କଥା ହେଲା ଯୋଗ। ଜ୍ଞାନ ତ ବହୁତ ସହଜ। ନିଜେ ମୁରଲୀ ପଢ଼ି ଅନ୍ୟମାନଙ୍କୁ ଶୁଣାଅ, ବାବାଙ୍କୁ ସ୍ମରଣ କରି ଚାଲ। ବାବାଙ୍କୁ ଯେତେ ମନେ ପକାଇବ, ଆତ୍ମା ପବିତ୍ର ହୋଇଯିବ। ଆତ୍ମାରେ ପେଟ୍ରୋଲ ଅର୍ଥାତ୍ ଶକ୍ତି ଭରି ଚାଲିବ। ତାପରେ ଆତ୍ମା ଧାଇଁବ ନିଜ ଘରକୁ। ଏହାକୁ ଶିବ ବାବାଙ୍କର ବରଯାତ୍ରୀ କୁହ ବା ସନ୍ତାନ କୁହ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ କାମ ଚିତାରୁ ଓହ୍ଲାଇ ଏବେ ଯୋଗ ଚିତା ଉପରେ ବସାଉଛି। ଯୋଗ ଦ୍ୱାରା ସ୍ୱାସ୍ଥ୍ୟ ଏବଂ ଜ୍ଞାନ ଦ୍ୱାରା ସମ୍ପତ୍ତି ମିଳୁଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ: ନିଜର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ସମ୍ମୁଖରେ ରଖି ଖୁସିରେ ରହିବାକୁ ହେବ। କେବେ ବି ନିରାଶ ହେବା ଉଚିତ ନୁହେଁ। ଏଭଳି ବିଚାର କେବେ ବି ନ ଆସୁ ଯେ ସମସ୍ତେ କ'ଣ ରାଜା ହେବେ? ପୁରୁଷାର୍ଥ କରି ଉଚ୍ଚ ପଦ ପାଇବାକୁ ହେବ। ପରମପ୍ରିୟ ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକାଇବାକୁ ହେବ। ଏଥିରେ ଛୋଟ ପିଲା ହେବା ଉଚିତ ନୁହେଁ। ଯୋଗ କରିବା ପାଇଁ ସକାଳର ସମୟ ବହୁତ ଭଲ। ଆରାମରେ ଶାନ୍ତିରେ ବସି ବାବାଙ୍କୁ ମନେ ପକାଅ। ବରଦାନ: ଏକତା ଏବଂ ଏକାଗ୍ରତାର ବିଶେଷତା ଦ୍ୱାରା ନିବ୍ୟର୍ଥ ଏବଂ ନିର୍ବିକଳ ସ୍ଥିତି ନିର୍ମାଣ କରି ସଫଳତା ସ୍ୱରୂପ ହୁଅ। ବାପ ଦାଦାଙ୍କୁ ପ୍ରତ୍ୟକ୍ଷ କରିବା କାର୍ଯ୍ୟରେ ସଫଳତାର ବରଦାନ ପ୍ରାପ୍ତ କରିବା ପାଇଁ ସର୍ବଦା ପରସ୍ପର ଏକଜୁଟ ରହି ଏକମାତ୍ର ପିତାଙ୍କୁ ପ୍ରତ୍ୟକ୍ଷ କରିବାକୁ ହେବ। ଏକତାବଦ୍ଧ ହୋଇ ଗୋଟିଏ ଗୋଟିଏ ଆଙ୍ଗୁଳି ଲଗାଇବା ହିଁ ସହଯୋଗର ଚିହ୍ନ ରୂପରେ ଦେଖାଇଛନ୍ତି ଏବଂ ଏକାଗ୍ରତା ଅର୍ଥାତ୍ ସର୍ବଦା ନିର୍ବ୍ୟର୍ଥ ସଂକଳ୍ପ ଏବଂ ନିର୍ବିକଳ୍ପ ସ୍ଥିତି ଦ୍ୱାରା ହିଁ ସଫଳତା ଗଳାର ହାର ହୋଇଯାଏ। କିନ୍ତୁ ଏଥିପାଇଁ ସର୍ବଦା ଏହି ସ୍ଲୋଗାନ ମନେ ରହୁ ଯେ ନା ମୁଁ ନିଜେ କେବେ ସମସ୍ୟା ସ୍ୱରୂପ ହେବି, ନା କୌଣସି ସମସ୍ୟାକୁ ଦେଖି ହଲଚଲ ହେବି, ବରଂ ସର୍ବଦା ସମାଧାନ ସ୍ୱରୂପ ହେବି। ଆଜିର ସ୍ଲୋଗାନ: ଯଦି ବାପ ଦାଦାଙ୍କର ଛତ୍ର ଛାୟା ତଳେ ରହିବ, ତେବେ ମାୟାର ଛାୟା ପଡ଼ିପାରିବ ନାହିଁ। ଓମ୍ ଶାନ୍ତି।